ଠାକୁରକୁ ନେଇ ବିବାଦ ଦେଖାଦେଇଛି। ତମ ଠାକୁରଙ୍କୁ ଛାଡ଼ିଲନି, ଏବେ ଆମେ ଆମ ଠାକୁରଙ୍କୁ ଛାଡ଼ିବୁ ନାହିଁ, ଏଭଳି ଦାବି କରି ଧାରଣାରେ ବସିଲେ ପାଞ୍ଚପଡ଼ାର ଗ୍ରାମବାସୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଥିବା ପ୍ରସିଦ୍ଧ ବାବା କମଳେଶ୍ୱର ଠାକୁରଙ୍କୁ ନେଇ ବିବାଦ ଦେଖିବାକୁ ମିଳିଛି। ପୂର୍ବରୁ ଦୋଳ ପୂର୍ଣ୍ଣିମା ସମୟରେ ହୋଇଥିବା ବିବାଦ ପାଇଁ ଏବେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଗାଁ ଲୋକେ। ଆସନ୍ତାକାଲିଠାରୁ ହେବାକୁ ଥିବା ଦଶ ଦୋଳ ଯାତ୍ରାରେ ନିଜ ଆରାଧ୍ୟ ଠାକୁର ବାବା କମଳେଶ୍ୱରଙ୍କ ବିମାନ ଛାଡ଼ିବାକୁ ନେଇ ପ୍ରଶାସନ ସହିତ ମୁହାଁମୁହିଁ ସ୍ଥିତି ଉପୁଜିଛି। ପ୍ରତିବର୍ଷ ପାଳିତ ହୋଇଥାଏ ଦୋଳଯାତ୍ରାର ଏହି ଦଶଦୋଳ ପର୍ବ। ନିଆରା ଏହି ପରମ୍ପରାରେ ଏକାଠି ହୋଇଥାନ୍ତି ବିଭିନ୍ନ ଗାଁ ଠାକୁର। ଏବେ ଉଭୟ ପ୍ରଶାସନ ଏବଂ ପଞ୍ଚୁପଡ଼ା ବାସୀ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଆଇନ କଥା କୁହନି ବୋଲି କହିଲେ କାଲିକା ଡେଟ୍ରେ କୋଉଠି ଅସୁବିଧା ହେଲେ କାହାଠିକି ଯିବ? କାହାଠିକି ଯିବ?
ସେଇ ଆଇନ ପାଖକୁ ଯିବୁ।
ହଁ, ସେଇ ଆଇନ ପାଖକୁ। ତେଣୁ ଆଇନକୁ ସମ୍ମାନ ଦେଇକି ଇଏ କର।